Reporters Today, Odisha's fastest growing web news channel.
ଏଣିକି ପୌରାଧ୍ୟକ୍ଷ ପାଇଁ ହେବ ପ୍ରତ୍ୟକ୍ଷ ନିର୍ବାଚନ। ପୌର ଆଇନ ସଂଶୋଧନ ପ୍ରସ୍ତାବରେ ଲାଗିଛି କ୍ୟାବିନେଟ୍ ମୋହର। ସେହିପରି ମୋଟ ସାତଟି ପ୍ରସ୍ତାବ ଉପରେ କ୍ୟାବିନେଟ୍ର ମୋହର ବାଜିଛି। 5 ବର୍ଷରେ 2 ଲକ୍ଷ ହେକ୍ଟର ଜମିରେ ଉଦ୍ୟାନ କୃଷି ହେବ। ସେହିପରି ଓପିଏସ୍ସି ଜରିଆରେ ଆସିଷ୍ଟାଣ୍ଟ ହର୍ଟିକଲଚର ଅଫିସରଙ୍କୁ ନିଯୁକ୍ତି ମିଳିବ। ସେପଟେ ବିକ୍ରିକର ମାମଲା ସମ୍ପର୍କିତ ଅପିଲ ସମୟସୀମା ବୃଦ୍ଧି ପାଇଛି। ପୂର୍ବରୁ ଅପିଲ ପାଇଁ 3 ବର୍ଷ ଥିବାବେଳେ ଏବେ ଏହା 4 ବର୍ଷକୁ ବଢ଼ାଯାଇଛି। ସେହିପରି ରାଜ୍ୟରେ ଫିଜିଓଥେରାପିଷ୍ଟ କାଉନସିଲ୍ ଗଠନ ହେବ। ଫିଜିଓଥେରାପିଷ୍ଟଙ୍କ ପାଇଁ ନିଯୁକ୍ତି ଥଇଥାନ ନେଇ ବିଚାର ହେବ। ଫିଜିଓଥେରାପିଷ୍ଟଙ୍କ ତାଲିକା ମଧ୍ୟ କାଉନସିଲ୍ ରଖିବ। ଆଲୋଚନା ବିଷୟବସ୍ତୁ ସମ୍ପର୍କରେ ସରକାରଙ୍କ ପକ୍ଷରୁ କୌଣସି ସୂଚନା ଦିଆଯାଇନଥିଲା। ବିଧାନସଭା ଅଧିବେଶନ ଚାଲୁଥିବାରୁ ଏହି ସୂଚନା ଦିଆଯାଇପାରିବ ନାହିଁ ବୋଲି କୁହାଯାଇଥିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାସଙ୍କ ସହ ଗୋବିନ୍ଦ ଚନ୍ଦ୍ର ପଣ୍ଡାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।